Welcome back to another vlog. କୋଉଟା କହିଲ? କୋଉଟା କଟିଗଲା? ଭିଡ଼ିଓ ଚାଲିଛି, ପ୍ରୋସେସିଂ ଚାଲିଛି, କଟିଗଲା। ଆମର ଗୋଟେ ଭିଡ଼ିଓ ପଡ଼ିଯାଇଛି ଆଜି ଅଲରେଡ଼ି। ପୁରୀ ଟ୍ରିପ୍ରେ ଆମର ଗୋଟେ ପାର୍ଟ ୱାନ୍ଟା ପଡ଼ିଯାଇଛି, ବଡ଼ ହେଇଯିବ।
ଚେଞ୍ଜ ପଇସା ଆଣିଛ?
ସେକେଣ୍ଡ ପାର୍ଟ କରୁଛି। ହଁ, ଏଇଠି ପଇସା ଥିଲା, ମୁଁ ଚେଞ୍ଜ ପଇସା ସେଥିରେ।
ମୋର 20 ଟଙ୍କା।
ଚାଲିଲୁ, ଏବେ ବାହାରିଲୁ। କେତେଟା ବାଜିଲାଣି? ପାଖାପାଖି 9:30 ଖଣ୍ଡେ ହେଲାଣି। ବାହାରୁଛୁ ଏବେ, ଯିବୁ ମନ୍ଦିରକୁ। ଏଇ ଟାଇମ୍ରେ ଦର୍ଶନ କରିକି ଆସିବୁ ଆରାମସେ। ଅଟୋ ଇଏ କରିଦେଇଛି କି? ଏବେ ଯିବା, ବାହାରି ଆସିଲୁ। ଗାଡ଼ି ଆଉ ନବୁନୁ, ଅଟୋରେ ପଳେଇବୁ। ଏତେ ଲେଟ୍ ହେଲାଣି, ଆଉ ଗାଡ଼ି କାହିଁ ନେଇଯିବୁ ଅଟୋରେ।
5 ଜଣ ହବ।
ଗାଡ଼ି, ହଁ, ସେ ଗାଡ଼ିରେ ଅଟୋ ରିଜର୍ଭ କରି ପଳେଇବା। ଜନୁ ତାର ଆଗରେ ଯାଇଛି, ଯାଇ ସେଠି କ'ଣ କରୁଛି, ବୁଲୁଛି ବାହାରେ। ଚାଲ ଚାଲ। ରୁମ୍ ପାଖରୁ ଅଟୋରେ ପଳେଇ ଆସିଲୁ। ଅଟୋରେ ଛାଡ଼ିଦେଲେ 60-70 ମିଟର ଚାଲିବା ଗଲୁ ଜଷ୍ଟ ମନ୍ଦିର ପାଖରେ। ଏଇଟା କୋଉ ପଟ ଦ୍ୱାରଟା?
ସିଧା ବା।
ହାଁ?
ସିଂହଦ୍ୱାର ପଟ।
ଓ, ଏଇଟା ପୁରା ସିଧା।
ରିଲ୍ସ କରନ୍ତୁନି ଏଇ ଗଳିରେ।
ହଁ, ସେ ଆମକୁ ଏଇଠି ଛାଡ଼ିଦେଲେ। 60-70 ମିଟର ଆମେ ଚାଲିବାକୁ ପଡ଼ିବ ବାସ। ସାଗର ଆଗରେ ତାଙ୍କ ଚାଲିଛନ୍ତି ନମ ନମ। 80 ଗଲେ, 60 ନେଲେ। ନାଇଁ, କିନ୍ତୁ ଭିଡ଼ ବହୁତ ଅଛି। 9:30 ପରେ ହେଲେ ବି ବହୁତ ଭିଡ଼ ଅଛି। ଆରେ ରଖୁନ ଏଇଠି, ଏଇ ଆରେ ଏଇଠି ରଖିକି ଯାଉନ, ସାଢ଼େ କୁଆଡ଼େ ଯାଉଛ ଆଉ? ଦର୍ଶନ କରି ପଳେଇ ଆଇଲୁ। ମାନେ ଗଲୁ ଦୌଡ଼ି ଦୌଡ଼ି ଅଧଘଣ୍ଟାରେ ପୁରା ସବୁ ମନ୍ଦିର ଭିତରେ ବୁଲିକି ଦର୍ଶନ କରିକି। ଭିଡ଼ ଅଛି କିନ୍ତୁ ବହୁତ ଆଜି। 10ଟା 10:30 ବେଳେ ଏବେ ବି ଲୋକ ଯାଉଛନ୍ତି। ଦୀପାବଳି ପାଇଁ ମେ ବି ଭିଡ଼ ରହୁଥିବ ଆଜି, ବହୁତ ଭିଡ଼ ରହୁଛି। ତାପରେ ଏଠି ହୋଟେଲରୁ ଆସିଛୁ, ଖାଇବାଟା ନେଇକି ପଳେଇବା। କ'ଣ କହୁଛନ୍ତି? ସକାଳୁ ସକାଳୁ ବାହାରିଲୁ ଯିବା ପାଇଁ, ରୁମ୍କୁ ପଳେଇବୁ ଏବେ। ଆଉ ଗୋଟେ ପ୍ଲାନ୍ ଥିଲା, ବଟ୍ ସେଇଟା ମନା କରୁଛନ୍ତି, କ୍ୟାନସେଲ୍ ହେଲା, ଲେଟ୍ ହେଇଗଲାଣି, ଯିବା। କାଲି ରାତିରେ ଆଉ ବନେଇନୁ, ଆଉ ମନ୍ଦିରରୁ ଆସିକି ଅଫ୍ ଶୋଇପଡ଼ିଲୁ। ଆଉ ଶୋଇଲୁ କ'ଣ, ଖାଇ ପିଇକିରି ଇଏ କଲୁ। ଆମ ଭିତରେ ଜଣେ ଆସିକି ତାର ପଳେଇଲାଣି ଏବେ ଘରୁ ରୁମ୍କୁ। ସେ ଆସିକି ରାତିରେ ରୁମ୍ ପଳେଇଛି। ଯିବା, ବାହାରି ଗଲୁଣି ଏବେ, ଜଷ୍ଟ ପ୍ୟାକିଂ କର, ଜଲ୍ଦି ଜଲ୍ଦି ପ୍ୟାକିଂ କର। ତମର ସରିଯାଇଛ? ଯିବା, ବାହାରି ପଳେଇବା। ଦେଖାଯାଉଥିଲେ ବା ଏଠି ଇଏ ଦେଖାଯାଉଥିଲେ ମନ୍ଦିର। ଟିକେ ଯିବା ଆସିବା ଦେଖିବା। ବାହାରି ପଳେଇ ଯିବା, ବାହାରି ଯିବା ଏବେ। ସବୁ ଚେକ୍ ଆଉଟ୍ ହେଇଗଲାଣି। ଅବଢ଼ା ଟିକେ ଆଣିଥିଲୁ କାଲି, ପ୍ୟାକ୍ କରିକି ଭଲସେ ରଖ ତାକୁ। ଆମର ମନ ଲାଗୁନି ଆମେ ବୁଲିବାକୁ ଯିବୁ ବୋଲି। ତମ ମନ କୁଆଡ଼େ ଦେଇକି ଆଇଛ? ଖାଲି ଯିବା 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 ହଉଛି ଖାଲି। ସକାଳୁ ଉଠି ଯିବା ଯିବା, ଘରକୁ ଯିବା, ଘରକୁ ଘରକୁ ଯିବା।
ଯିବା ବା, ଘରକୁ ଯିବା। ଏଠି କଣ କାହାକୁ ରଖିଛୁ କି?
ଏଠି କାହାକୁ ରଖିବି?
ତୁ ରଖିଛୁ କାହାକୁ?
ବୁଲିବାକୁ ଯିବା।
ରହିବାକୁ ମନ?
ଶିଉଳି ମହାବୀର ଯିବାକୁ କହୁଛି, ତମେ ନା ଯିବା।
ମୁଁ ତ ଏଟାକୁ କୋଣରେ ଯିବା ତ।
କଣ ଚାଲ, ମୋର କଣ ମନେ ଅଛି?
ତାହେଲେ ଆମେ ଯିବା, 2 ଦିନ ରହିବା।
ସକାଳେ ଯାଇକି ତୁ କଣ ଶୁଣୁ, ମୁଁ ସକାଳେ ଯାଇକି ରୁମରେ କଣଟା କରିବୁ?
ନାଇଁ, ନାଇଁ, 2 ଦିନ ରହିବା।
ସକାଳୁ ସକାଳୁ ବୁଲି ବାଲିକି ଆସିଥାନ୍ତେ ନା କଣ କହୁଛୁ?
ମୋର ସୁବିଧା ହେଲା, ମୁଁ ଘରକୁ ଯିବି, ଗାଁରେ ବାଣଟା ଫୁଟେଇବି।
ହଁ, ଘରୁ ଏବେ ଘରକୁ ଯିବୁ?
ହଁ, of course।
ସେଥିପାଇଁ ଏମିତି ବାଡ଼େ ଛାଟି ହଉଛି। ମୁଁ କହୁଛି କଣ ଦେଖୁନ, ଇଏ ଏଇଠି ରହିଦେଇଛି। ଭୋକ ହେଲାଣି, ଖାଇବା ଆଉ ଟିକେ ପରେ।
ଏଠୁ ବାହାରିଲା ପରେ ଖାଇବା। ଏ ପୁରୀ ସୁଇଚ୍ ମୁଁ ରହିବି ଗୋଟେ 11ଟା 12ଟା ହେଲା। ମୋବାଇଲରେ ବ୍ଲଗିଂ କରୁଛୁ, ତାପରେ
ସକାଳ 8:40 ମାନେ ହେଇଛି। ସକାଳୁ ସକାଳୁ କେତେ ଭିଡ଼ ହେଲାଣି, ଲୋକ ପୁରା ପୁରା ଜାମ୍ ଲାଗେ। ଗାଧେଇକି ଯାଇଥିଲେ ହେଇନଥାନ୍ତା? ଖାଲି ଯିବା ଯିବା, ମୁଁ ପୁରା ବ୍ୟସ୍ତ।
ଗାଧେଇଛୁ, କାଲି ଗାଧେଇଥିଲୁ।
କାଲି ଗାଧେଇଥିଲି।
ଥଣ୍ଡା ଶନିପାତ ହେଇଯିବ, ତୋ ସ୍ତ୍ରୀ ପୁଣି ନଟ ଭାଇ।
ଏଇଠି ନେଇଯିବା। ବ୍ୟସ୍ତ ହଉଛି ଯିବା ପାଇଁ ଖାଲି ଯିବି ଯିବି ଯିବି, ଖାଲି ଯିବି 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 ହେଲା ଖାଲି।
କଣ କହୁଛୁ? ବ୍ଲଗରେ କହୁଛୁ ସେ ତୁ।
ରହିଲୁ ଖଜା ନବୁ ବୋଲି। ସବୁ ଗାଡ଼ିରେ ବସିଛନ୍ତି ସେମାନେ ସବୁ। ତାର ସାଢ଼େ ଗଲାଣି, ଆମେ ବସିଛନ୍ତି। ଫାଷ୍ଟ ଥର ବୁଲି ଯାଇଥିଲେ, ଏଥର ନେଇକି ଯାହାହେଲେ ଯିବାକୁ ପଡ଼ିବ।
ବାବୁ ଆମର ORS ପିଇକି ବଡ଼ିକି। ତମ ଫିଲ୍ମଟା କେବେ ରିଲିଜ୍ ହେଉଛି? ପ୍ରଭାସ ସହିତ ଯେଉଁ କରିଛନ୍ତି, କେବେ ରିଲିଜ୍ ହେଉଛି? କିଛି କହିବେନି? ଦର୍ଶକ ଭଙ୍ଗା ବି ଅଛି ୟା ଭିତରେ? ଓ, ଏଇଗୁଡ଼ା ଭଙ୍ଗା। ଓହୋ, ଯୋଡ଼ା ସବୁ ପ୍ରକାର ସିଷ୍ଟମ୍ ଏଠି ଅଛି। ହଁ, ତା ରେଟ୍ କ'ଣ? ଭଲ ଅଛି।
ବ୍ଲଗ୍ କରିକି ହଁ ସେ ଭିଡ଼ିଓ ଦେଖେଇବି।
କଟପା ତମଠି କଟପା କଟପା ଦହିବରା ଖାଇଦେଲା। ଦହିବରା ଖାଇବା ନା ବରା ଫରା ଖାଇବା? ବରା ପିଆଜି ଦହିବରା ଟିକେ ଖାଇବା, ବରା ପିଆଜି।
ଆଉ 50 ଜିନିଷ ଖାଇବ। ଆରେ, ଗାଡ଼ି ଚାବି ଲକ୍ କର। ନା, ଗାଡ଼ି ଲକ୍ କରେ ନାହିଁ, ଭୋଗ ଖାଇବାକୁ ପଳେଇବି। ବାଟରେ ବାଲା ଦହିବରା ଖାଇବାକୁ ରାଜାକୁ ଜୋର ଭୋକ। କାଲି ରାତିରେ ତିନିଥର ଖାଇଲା, ତଥାପି ତାକୁ ଭୋକ, ସେ କହୁଛି ଖାଲି ଖାଇବି।
ମାନେ ୱିଦାଉଟ୍ ରାଗ।
ରାଜା ରାଗ ଖାଏନି। ସେ ଭିଡ଼ିଓରେ କହିବାକୁ ଯାହାକୁ ଚାହୁଁନ୍ତି, ସେ ପ୍ଲିଜ୍ ବୁଝିଯାଅ। ଯେତେବେଳେ ତା ପାଇଁ ଖାଇବା ପିଇବା ଆଉ ଯେତେବେଳେ ତା ପାଇଁ ଟିକେ ବିନା ରାଗ ବାଲା ଆଣିବ। ଭବାନୀ କିଛି କହିବ?
କହିବ ଟିକେ, ସେ ଟିକେ ଲାଜ କରୁଛି ଆଉ ସକାଳୁ।
ଦି ପଦ।
ସେରେ ପୁରା ଜୋସରେ ଅଛନ୍ତି। କାଳୁ ଦେଖି ଦେଖି ଆମ ସାଙ୍ଗେ ସାଙ୍ଗେ ପଳେଇଲେ।
ଓଇ, କ'ଣ ଚାଲିଛି? ଆ ଆ ଆ। ଦୋକାନ ବେପାର କରୁଛନ୍ତି। ଘାଟା କ'ଣ କରୁଛି?
ଫୁଟା ଷ୍ଟାର୍ଟ ହେଇଗଲାଣି ପୁରା, ମାନେ ଧୂଆଁ ଧୂଆଁ ହେଇଗଲାଣି ପୁରା, ପୁରା ଧୂଆଁ ଧୂଆଁ ପୁରା ହେଇସାରିଛି। ଜଣା ପଡ଼ୁନି କିନ୍ତୁ ପୁରା ଫୁଲ୍ ଧୂଆଁ ଧୂଆଁ। ଆଁ, ଖାଲି ଠୋଟା ଠୋଟା ସବୁଆଡ଼େ ବାଜି ଫୁଟୁଛି। ଆ ଆ ଆଚ୍ଛା। ଆମ ଚୁଇଁ ଚୁଇଁ ଆସିଗଲେ, ଚୁଇଁ ୱାନ୍ ଆସିଲେ। ହେଇ ହେଇ, ମା ଇଏ ଡରିକି ଏଇ ଆ। ଜନୁ ଗୋଟେ ରକେଟ୍ ବାଣ ଆଣିଛି, ତାକୁ ରକେଟ୍ ବାଣ ଟିକେ ପସନ୍ଦ ତ, ସେ ରକେଟ୍ ବାଣ ଗୋଟେ ଆଣିକି ଆଇଛି ଗୋଟେ ବୋଲି। ଆଜି ଚାଲିଛି ପୁରା ଅଲଗା ପ୍ରକାର ହେଇଚାଲି। ଉପରେ କେହି ଛାଡ଼ୁନାହାନ୍ତି, ସବୁ ତଳେ ସବୁ ବୋଧେ ଛାଡ଼ୁଛନ୍ତି। ଲାଗିଲେ ପଇଲା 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 ପଇଲା।
ରୁହ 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 ରୁହ, ଟିକେ ଟିକେ ସ୍ଲୋମୋ ଗୋଟେ କରିବା।
ହେଲେ ଲାଗିଲା ଲାଗିଲା ଲାଗିଲା।
ଏ ରୁହ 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 ରୁହ। ଏଟା ଫୁଟିବ ନା କଣ? ଓ ଭାଇ, ଉପରକୁ ଗଲା, ମୋ କାନ କଣ ହେଇଗଲା। ସେପଟେ ତାଙ୍କର ଆକାଶ ଛତା ନେଇକି ଯାଇଛନ୍ତି ପିଲା।